ଦର୍ଶକ ବନ୍ଧୁ, ଆଜି ଆମେ ଆମର ଚିଡ଼ଚିଡ଼ାପଣ ଏବଂ କ୍ରୋଧରୁ କିଭଳି ଭାବରେ ଆମେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପରିବୃତ ଅଞ୍ଜନେୟ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଟିକିଏ ଏ ଟାଇପ୍ର ରହିଯିବା। ଏବେ ଆମେ କରିବା ପରିବୃତ ଅଞ୍ଜନେୟ ଆସନ। ଧୀରେ ଧୀରେ ଆମର ବାମ ଗୋଡ଼କୁ ନେବା ଆଗକୁ, ଡାହାଣ ଗୋଡ଼କୁ ନେବା ପଛକୁ। ତାପରେ ଧୀରେ ଧୀରେ ଟିକେ ପୋଜିସନକୁ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ନେବା ଆଗକୁ, ବାମ ଗୋଡ଼କୁ ନେବା ପଛକୁ। ପୁରା ବଡ଼ିକୁ ପୁରା ଟିକେ ଷ୍ଟ୍ରେଚ୍ କରିବା। ଡାହାଣ ଆଣ୍ଠୁକୁ ବେଣ୍ଡ କଲେ, ବାମ ଆଣ୍ଠୁକୁ ଷ୍ଟ୍ରେଚ୍ କଲେ। ଏବେ ଆମେ କରିବା ପରିବୃତ୍ତ ଅଞ୍ଜନେୟାସନ ନମସ୍କାର। ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ଆମର କହୁଣୀର ବାମ ହାତର କହୁଣୀକୁ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ପଛକୁ ନେବା ଏବଂ ଡାହାଣ ହାତକୁ ବାମ ହାତରେ ଜଏନ୍ କରିବା। ଏ ଟାଇପ୍ର ଆମେ ଶରୀରକୁ କିଛି ସମୟ ହୋଲ୍ଡ କରିକି ରଖିବା। ପରିବୃତ୍ତ ଅଞ୍ଜନେୟାସନ ନମସ୍କାର। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ନେଇଯିବା ଆଗକୁ, ଡାହାଣ ଗୋଡ଼କୁ ନେଇଯିବା ପଛକୁ। ଧୀରେ ଧୀରେ ଆମର ବାମ ଗୋଡ଼କୁ କେତେ ଆମେ ବେଣ୍ଡ କରିପାରିବା, ଡାହାଣ ଗୋଡ଼କୁ କେତେ ଷ୍ଟ୍ରେସ୍ ରଖିପାରିବା। ତାପରେ ଧୀରେ ଧୀରେ ଟିକେ ବଡ଼ିକୁ ଟିକେ ଏ ଟାଇପ୍ର କରିବା, ଷ୍ଟ୍ରେଚ୍ ଆଣ୍ଡ ବେଣ୍ଡ କରିବା। ତାପରେ ଧୀରେ ଧୀରେ ଏବେ ଆମର ଡାହାଣ ହାତକୁ ନେବା, ବାମ ଆଣ୍ଠୁରେ ସ୍ପର୍ଶ କରିବା ଏବଂ ବାମ ହାତକୁ ଡାହାଣ ହାତର ପାପୁଲିରେ ଟଚ୍ କରିବା। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଡାହାଣ ଗୋଡ଼ ତ ପଛରେ ଅଛି, କିଛି ସମୟ ହୋଲ୍ଡ କରିକି ରଖିବା। ପରିବୃତ୍ତ ଅଞ୍ଜନେୟାସନ ନମସ୍କାର। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ତୁମେ ମଧ୍ୟ ଏ ଆସନଟିକୁ ଆଉଥରେ କରିପାରିବ, ଦର୍ଶକ ବନ୍ଧୁଙ୍କୁ ମଧ୍ୟ କରିକି ଦେଖାଇ ପାରିବ। ଆସନଟି ଥିଲା ଆମର ପରିବୃତ୍ତ ଅଞ୍ଜନେୟାସନ ନମସ୍କାର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର କ୍ରୋଧରୁ ମୁକ୍ତି ପାଇପାରିବା, ଚିଡ଼ଚିଡ଼ାପଣରୁ ମୁକ୍ତି ପାଇପାରିବା ଏବଂ ଯେତେବେଳେ ଆମେ ହସ୍ତ ଯୁଗଳକୁ ଯୋଡ଼ିକି ନମସ୍କାର ଅବସ୍ଥାରେ ରଖୁଛେ, ମନ ମଧ୍ୟରେ ଏକ ଏକାଗ୍ରତା ଜାଗୃତ ହୋଇଥାଏ, ଶାନ୍ତି ପ୍ରାପ୍ତ ହୋଇଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ନିଶ୍ଚିତ ପାଖରେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଭାରତୀୟ ସଂସ୍କୃତିରୁ ଉତ୍ପନ୍ନ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆମର ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ତ ରଖିପାରିବା, ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ଆମେ ବିକାଶ କରିପାରିବା। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଏସବୁ ଆସନ ଗୁଡ଼ିକ କରିବା ଫଳରେ ଅଳ୍ପ ସମୟ ଏବଂ ଅଳ୍ପ ପରିଶ୍ରମରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସତେଜ ରଖିପାରିବା। ଏବଂ ଏଇସବୁ ଆସନ ଗୁଡ଼ିକ କରିଲା ଫଳରେ ଆମର ଶରୀରକୁ ଆମେ ଟୋଟାଲ ତ କସରତ କରିପାରିବା ଏବଂ ଆବାଳ ବୃଦ୍ଧ ବନିତା ମଧ୍ୟ ଆସନଟିକୁ କରି ଆସନର ମଜା ନେଇପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ପରିବୃତ୍ତ ଅଞ୍ଜନେୟାସନ ନମସ୍କାରର ମଜା ନେଇପାରିବେ, ତ ନିଶ୍ଚିତ ପକ୍ଷେ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ ଏବଂ ଆମର ହୃଦୟକୁ ସମ୍ପୂର୍ଣ୍ଣ ସ୍ଥିରତାରେ ପରିଣତ କରିଥାଏ, ମନ ବିଚଳତାରୁ ମଧ୍ୟ ମୁକ୍ତି ମିଳିଥାଏ। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଯେଉଁଟାକି ପଦ୍ମ ମୁଦ୍ରା ଉତ୍ଥିତ ପାର୍ଶ୍ୱପାଦ ଉପବେଶାନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପଦ୍ମ ମୁଦ୍ରା ଉତ୍ଥିତ ପାର୍ଶ୍ୱପାଦ ଉପବେଶାନ। ଧୀରେ ଧୀରେ ବାମ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିବା। ପଦ୍ମ ମୁଦ୍ରା ଉତ୍ଥିତ ପାର୍ଶ୍ୱପାଦ ଉପବେଶନ। ଡାହାଣ ଗୋଡ଼କୁ ଷ୍ଟ୍ରେସ୍ କରିବା ଏବଂ ଧୀରେ ଧୀରେ ହାତକୁ ଆମେ ପଦ୍ମ ମୁଦ୍ରା ଅବସ୍ଥାରେ ରଖିବା। ଏ ଟାଇପ୍ର ଜଏଣ୍ଟ କରିଦେବା ଏବଂ ତଳକୁ ଦୃଷ୍ଟି ନିକ୍ଷେପ କରିବା। ପଦ୍ମ ମୁଦ୍ରା ଉତ୍ଥିତ ପାର୍ଶ୍ୱପାଦ ଉପବେଶନ। ଏଇଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ରୋଜାଲିନ୍, ତୁମେ ଆରାମସେ ଡାହାଣ ଗୋଡ଼କୁ ଷ୍ଟ୍ରେସ୍ କରିବ, ବାମ ଗୋଡ଼କୁ ବେଣ୍ଡ କରିବ, ଦୁଇ ହସ୍ତକୁ ପଦ୍ମ ଭଳି ରଖିବ ଏବଂ ଏହା ବ୍ୟତୀତ ଆଗକୁ ମଧ୍ୟ ଦୃଷ୍ଟି ନିକ୍ଷେପ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋଜାଲିନ୍ ଯେଭଳି କରୁଛନ୍ତି, ଆପଣମାନେ ମଧ୍ୟ ଆସନଟିକୁ କରିପାରିବେ। ପଦ୍ମ ମୁଦ୍ରା ଉତ୍ଥିତ ପାର୍ଶ୍ୱପାଦ ଉପବେଶନ। ତ ନିଶ୍ଚିତ ପକ୍ଷେ ଆମେ ଆମର ଜ୍ୱଳନ ପୀଡ଼ାରୁ ମଧ୍ୟ ମୁକ୍ତି ପାଇବା ବ୍ୟତୀତ ବାଚାଳିମୀରୁ ମଧ୍ୟ ଆମେ ମୁକ୍ତି ପାଇବା ଏବଂ ବିଭିନ୍ନ ପ୍ରକାରର ଯନ୍ତ୍ରଣାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା ବ୍ୟତୀତ ଚିଡ଼ଚିଡ଼ାପଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏହି ପଦ୍ମ ମୁଦ୍ରା ଉତ୍ଥିତ ପାର୍ଶ୍ୱପାଦ ଉପବେଶନର ଆସନଟିକୁ କରିପାରିବେ, ବାମ ଗୋଡ଼ରେ କରିପାରିବେ, ଡାହାଣ ଗୋଡ଼କୁ କରିପାରିବେ। ଆଗକୁ ଆମର ଶରୀରକୁ ଆମେ ଯେଉଁଟାକି ଝୁଲେଇ ଦେବା, ବେଣ୍ଡ କରିବା ଏବଂ ହାତକୁ ପଦ୍ମ ମୁଦ୍ରା ଅବସ୍ଥାରେ ରଖିବା। ତ ନିଶ୍ଚିତ ପକ୍ଷେ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀର ଶିଥିଳତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ। କହିବାକୁ ଗଲେ ଆମର ଏ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ମୁଖମଣ୍ଡଳରେ ଉଜ୍ଜଳତା ପରିପ୍ରକାଶ ହୋଇଥାଏ ଏବଂ ଆମର ଯେଉଁ ତିନି ଗୁଣ ରହୁଛି, ସତ୍ୱ ଗୁଣ, ରଜଗୁଣ, ତମଗୁଣ, ଆମେ ରଜଗୁଣ ତମ ଗୁଣକୁ ବିତାଡ଼ିତ କରିଥାଉ ଆସନ ମାଧ୍ୟମରେ ଏବଂ ସତ୍ୱ ଗୁଣକୁ ମଧ୍ୟ ପ୍ରତିଷ୍ଠିତ ବା ପ୍ରକଟିତ କରିଥାଉ। ଆମେ ଯଦି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମିନିମମ୍ 30ରୁ 35 ମିନିଟ୍ ବା ମ୍ୟାକ୍ସିମମ୍ 45 ମିନିଟ୍ ଆମେ ଯୋଗାଭ୍ୟାସ କରିବା, ପ୍ରାଣାୟାମ କରିବା, ଧ୍ୟାନ କରିବା, ତାହେଲେ ଆମେ ନିଶ୍ଚିତ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଏହା ବ୍ୟତୀତ ଆମର ଚିଡ଼ଚିଡ଼ାପଣ ଏବଂ ଆମର କ୍ରୋଧରୁ ଆମେ ମୁକ୍ତି ପାଇପାରିବା। ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ଅବସାଦ, ବିଷାଦ, hyper tension, stress and strain ଲାଇଫରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ବୃକକରେ ମଧ୍ୟ ପଥୁରୀ ସମସ୍ୟା ଦୂର ହୋଇଥାଏ ଏବଂ ବୃକକରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ଛାଣି ହୋଇ ଆମର ମୂତ୍ର ମାଧ୍ୟମରେ ମଧ୍ୟ ନିଷ୍କାସିତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର କାର୍ଯ୍ୟକାରିତା ଶକ୍ତିକୁ ବଢ଼ାନ୍ତୁ ଏବଂ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଏବେ ଆମେ ଦର୍ଶକ ବନ୍ଧୁ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଭୀଷ୍ମ ହସ୍ତ ଉତ୍ଥିତ ପାର୍ଶ୍ୱପାଦ ଉପବେଶାନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଭୀଷ୍ମ ହସ୍ତ ଉତ୍ଥିତ ପାର୍ଶ୍ୱପାଦ ଉପବେଶାନ। ଠିକ୍ ସେଇଭଳି ଏବେ ଆମର ବାମ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିବା, ବାମ ଗୋଡ଼ର ପାଦର ଆଙ୍ଗୁଠି ସାହାଯ୍ୟରେ ଆମର ଶରୀର ଭରାକୁ ରଖିବା, ଗୋଇଠିକୁ ତ ଉପରକୁ ଉଠେଇକି ରଖିବା, ଡାହାଣ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ସିଧା ରଖିବା ଏବଂ ଧୀରେ ଧୀରେ ଏବେ ଆମର ବାମ ହାତର କହୁଣୀ ଠାରୁ ଆରମ୍ଭ କରିକି ଆମର ପାପୁଲି ପର୍ଯ୍ୟନ୍ତ ରଖିବା ଭୂମି ଉପରେ। ତାପରେ ଡାହାଣ ହାତର କହୁଣୀକୁ ଆମେ ତଳେ ରଖିବା ଏବଂ ଡାହାଣ ହାତର ପାପୁଲିକୁ ଆମର ଡାହାଣ ପଟ ଗାଲ ପାଖରେ ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଭୀଷ୍ମ ହସ୍ତ ଉତ୍ଥିତ ପାର୍ଶ୍ୱ ପାଦ ଉପବେଶାନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ଦର୍ଶକ ବନ୍ଧୁ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ଶରୀରର ଭରାକୁ ରଖିବା, ଗୋଇଠି ଉପରକୁ ଉଠିବ, ବାମ ଗୋଡ଼କୁ ଷ୍ଟ୍ରେଟ୍ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ଆମେ ରଖିବା ଭୂମି ଉପରେ, ଆମର କହୁଣୀ ଠାରୁ ପଞ୍ଝା ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ଆମେ ଆମର ବାମ ହାତର କହୁଣୀକୁ ରଖିବା ଭୂମି ଉପରେ, ପାପୁଲିକୁ ରଖିବା ଆମର ବାମ ପଟ ଗାଲ ଉପରେ। ଏଇ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରଖିବା। ଭୀଷ୍ମ ହସ୍ତ ଉତ୍ଥିତ ପାର୍ଶ୍ୱ ପାଦ ଉପବେଶନ। ଶରୀରରେ ହୋଇଥିବା ସମସ୍ତ ପରିବର୍ତ୍ତନକୁ ଅନୁଭବ କରିବା, ହସ ହସ ମୁହଁ। ତାପରେ ଧୀରେ ଧୀରେ ରୋଜାଲିନ୍, ଏସବୁ ଆସନ କରିସାରିଲା ପରେ ଆମେ ଧୀରେ ଧୀରେ ଟିକେ ଏବେ ଶଶାଙ୍କାସନରେ ଟିକେ ରେଷ୍ଟ ନେବା। ଟୋଟାଲ ଶଶାଙ୍କାସନ କରିବା ଫଳରେ ଆମ ମନ ମଧ୍ୟରେ ଶାନ୍ତ ବାତାବରଣ ଜାଗୃତ ହୋଇଥାଏ। 1, 2, 3। ଧୀରେ ଧୀରେ ଆମେ ଆମର ହାତ ଏବଂ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ ଭୂମି ଉପରେ ରଖିବା। ତାପରେ ଧୀରେ ଧୀରେ ଏବେ ଆମ ହାତ ଏବଂ ମସ୍ତିଷ୍କକୁ ଉପରକୁ ଉଠାଇବା, ଶ୍ୱାସକୁ ଭିତରକୁ ନେଇକି ତାପରେ ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। ତାପରେ ଧୀରେ ଧୀରେ ହାତକୁ ତଳମୁହାଁ କରିକି ଆମର ଜଙ୍ଘ ଆଣ୍ଠୁ ଉପରେ ରଖିପାରିବା। ତ ରୋଜାଲିନ୍, ତୁମେ ପ୍ରଥମେ କରିବ ଭୀଷ୍ମ ହସ୍ତ ଉତ୍ଥିତ ପାର୍ଶ୍ୱପାଦ ଉପବେଶନ, ତାପରେ କରିବ ଏଇ ଯେଉଁ ଶଶାଙ୍କାସନ। ଏସବୁ ଆସନ ଗୁଡ଼ିକ ଯଦି ଦର୍ଶକ ବନ୍ଧୁ ଆପଣମାନେ ରୋଜାଲିନ୍ଠୁ ଦେଖି କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଚିଡ଼ଚିଡ଼ାପଣ ଏବଂ କ୍ରୋଧରୁ ତ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଧ୍ୟାନର ବି ସହାୟତା ନେଇପାରିବେ, ଯେଉଁଟାକି ଭାବାତୀତ ଧ୍ୟାନ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍। ଭାରତ ଭଳି 192ଟା କଣ୍ଟ୍ରିରେ ମଧ୍ୟ ଏହି ଭାବାତୀତ ଧ୍ୟାନ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ ମହର୍ଷି ମହେଶ ଯୋଗୀଙ୍କ ଦ୍ୱାରା ପ୍ରଣୀତ। ତେଣୁ ଆପଣମାନେ ଯଦି ଏସବୁ ଧ୍ୟାନ ବି କରିପାରିବେ, ଯୋଗ ବି କରିପାରିବେ, ଆସନ କରିପାରିବେ ଏବଂ ପ୍ରାଣାୟାମ ବି କରିପାରିବେ, ଉଦ୍ଗୀତ ପ୍ରାଣାୟାମ କରିପାରିବେ, ଭ୍ରମରୀ ପ୍ରାଣାୟାମ କରିପାରିବେ, କପାଲଭାତି ପ୍ରାଣାୟାମ କରିପାରିବେ, ଉଜ୍ଜାୟୀ ପ୍ରାଣାୟାମ କରିପାରିବେ, ଅନୁଲୋମ ବିଲୋମର ପ୍ରାଣାୟାମ ବି କରିପାରିବେ, ଯେଉଁଟାକି ନାଡ଼ି ଶୋଧନ ପ୍ରାଣାୟାମର ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍ ବି କରିପାରିବେ। ସେଥିରେ ମଧ୍ୟ ଆପଣ ଆପଣଙ୍କର ଚିଡ଼ଚିଡ଼ାପଣ ଏବଂ କ୍ରୋଧରୁ ମୁକ୍ତି ପାଇପାରିବେ ଏବଂ ପ୍ରତ୍ୟେକ ଦିନ ନିୟମିତ ଯୋଗାଭ୍ୟାସ କରନ୍ତୁ। ଏଭଳି ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆମର ଯେଉଁଟାକି ମଳଦ୍ୱାର ସ୍ଖଳନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯୋଗର ତାତ୍ପର୍ଯ୍ୟ ହେଉଛି ଦର୍ଶକ ବନ୍ଧୁ, ସୀମିତକୁ ଅସୀମ ସହିତ ଏବଂ ଆମର ଆତ୍ମାକୁ ପରମାତ୍ମାଙ୍କ ସହିତ, ସ୍ୱାର୍ଥକୁ ପରମାର୍ଥଙ୍କ ସହିତ ଏବଂ ଏହା ବ୍ୟତୀତ ସୁଗୁଣକୁ ଆମେ ମଧ୍ୟ ପରିମାର୍ଜିତ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଦର୍ଶକ ବନ୍ଧୁ, ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି କ୍ରୋଧ ଏବଂ ଚିଡ଼ଚିଡ଼ାପଣରୁ ମୁକ୍ତି ପାଇପାରିବା ଏବଂ ଶାନ୍ତିରେ ଜୀବନ ଅତିବାହିତ କରିପାରିବା।